ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଏବେର ଟାଇମ୍ ଆସିକି ବାଜିଲାନି 11ଟା। ମୋର ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକି ଘରର ସବୁ କାମ ସାରି ଦେଇଛି। ଘରର ଠାକୁର ପୂଜା ବି ସାରି ଦେଇ ସାରିଲିଣି। ଆଉ ଆଜି ବ୍ରେକଫାଷ୍ଟରେ ଚୁଡ଼ା ଉପମା ହେଇଥିଲା, କରିଥିଲି ମୁଁ। ତ ଅଜୁ ତ ଖାଇକିନା ଅଫିସ୍ ଯାଇଛନ୍ତି, ଆଉ ମୁଁ ଖାଇକିନା ପ୍ଲେଟ୍ଟା ଏଇଠି ରଖିଛି, ଉଠେଇନି ପ୍ଲେଟ୍ ଆଉ ବଟଲ୍। ତାକୁ ଯାଉଛି ପ୍ଲେଟ୍ ଆଉ ବଟଲ୍ ଉଠେଇବି ଏବେ, ଆଉ ଉଠେଇକିନା ଧୋଇକି ରଖିବି। ଆଉ କିଛି ଉପମା ରହିଯାଇଛି, ଚୁଡ଼ା ଉପମା ରହିଯାଇଛି, ତାକୁ କାଢ଼ିକିନା ଫ୍ରିଜ୍ରେ ରଖିବି କଢ଼ାରେ। ଆଉ ଯାଉଛି ଏବେ ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚରେ ଆଜି ଯେହେତୁ ଗୁରୁବାର, ନିରାମିଷ ହେବ। ଆଉ ଲଞ୍ଚ ପାଇଁ ପନିର ଆସିଥିଲା ହେବ ବୋଲିକା, କିନ୍ତୁ ମୋର ସଡ଼ନ୍ ପ୍ଲାନ୍ ଚେଞ୍ଜ ହେଇଗଲା। ପନିରଟାକୁ ମୁଁ ରାତିରେ ଡିନରରେ କରିବି, ପନିର ଆଉ ରୁଟି। ଏବେ ଯାଉଛି ଦେଖିବି ଫ୍ରିଜ୍ରେ କ'ଣ ସବୁ ପରିବା ଅଛି ନାହିଁ, ତାକୁ ତା ଦେହରେ ବନେଇକିନା ତରକାରୀ ବନେଇବି। ଆଜି ଲଞ୍ଚର ପ୍ରିପାରେସନ୍ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖୁଛି କ'ଣ କ'ଣ ଲଞ୍ଚରେ ଆଜି ମୁଁ ପ୍ରିପାରେସନ୍ କରୁଛି। ଆଉ ପନିରଟାକୁ ମୁଁ ରଖିଦେଇଛି, ରାତିରେ କରିବି। ଚାଲନ୍ତୁ ଦେଖିବା। ଚୁଡ଼ା ଉପମାଟାକୁ ତାଟିଆରେ କାଢ଼ି ନେଇଛି, ୟାକୁ ଏବେ ଫ୍ରିଜ୍ରେ ରଖିବି। ସକାଳେ ବନେଇଥିଲି ଚୁଡ଼ା ଉପମା। ଏବେ ଯାଉଛି ପରିବା ଗୁଡ଼ା କାଟି ନେବି, ମୁଁ ପରିବା ଭାତ ବସେଇଦେବି, ପାଣିଟା କରିବି। ଏଠି ଏତେ ଗୁଡ଼ାକ ଭୁସୁଙ୍ଗା ପତ୍ର ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ମୁଁ ଚୁଡ଼ା ଉପମା ବନାଉଥିଲି, ତ ଅଜୁଙ୍କୁ କହିଥିଲି ଭୁସୁଙ୍ଗା ପତ୍ର, କିଛି ଭୁସୁଙ୍ଗା ପତ୍ର ତୋଳି ଆଣିବା ପାଇଁ, ସେଥିରେ ଛୁଙ୍କ ମାରିବି। ତ ମୁଁ ଅଜୁକୁ କହିଥିଲି କିଛି, ସିଏ ଏତେ ଗୁଡ଼ାକ କିନ୍ତୁ ନେଇ ଆସିଥିଲେ। ତ କହିଲେ ଷ୍ଟୋରେଜ୍ କରିକି ରଖିଦିଅ ପଲିଥିନରେ, ଫ୍ରିଜ୍ରେ ରହିଯିବ। ୟାକୁ ଏବେ ଏଇଠି ରଖୁଛି, ପରେ ରଖିବି। ଏବେ ଭାତଟା ବସେଇଦେବି, ପାଣି ଗରମ କରିବି। ଏଇ ଯେଉଁ ଡବାଟା ଦେଖାଯାଉଛି, ଏହାର ପୁରା ସେଟ୍ଟା ମୁଁ ଅନଲାଇନ୍ରୁ କିଣିଥିଲି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ଏମିତି ବୁଲେ ବି ଏଇଟା। ତ ଏଥିରେ ମସଲା ଜିନିଷ ରଖିବା ପାଇଁ ବହୁତ ମାନେ ସହଜ ହୁଏ। ଆଉ ଏବେ ଯାଉଛି ମୁଁ ଚାଉଳ ଧୋଇ ନେବି। ଚାଉଳ ଧୋଇକିନା ଭାତ ବସେଇ ଦେଇକି ପରିବା ସବୁ କାଟିନେବି। ପରିବା ଲଞ୍ଚରେ ତ ମୁଁ ଡିସାଇଡ଼୍ କଲି କଖାରୁ, ବିଲାତି, ବାଇଗଣ, ଭେଣ୍ଡି ସବୁ ମାନେ ଦେଇକିନା ଗୋଟେ କଞ୍ଚା ଆମ୍ବ ଦେଇକି ଖଟା ହେବ, ବଡ଼ି ଦେଇକିନା, ଆଉ କୁନ୍ଦୁରି ଆଳୁ ଭଜା ହେବ। ଆଉ ଦେଖିବା କ'ଣ ହେଉଛି। ଆଉ ଅଜୁଙ୍କର ମାଛ, ସିଏ ତ ଗୁରୁବାରରେ ମାଛ ଖାଇଦିଅନ୍ତି। ଅଜୁଙ୍କର ମାଛ ତରକାରୀ ଅଛି, ତାକୁ ଗରମ କରିଦେବି। ଆଉ କିଛି ସେମିତି କରିବିନି ଆଜି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। ମୁଁ ଚାଉଳ ଧୋଇ ନେଇଛି, ପାଣି ବି ଗରମ ହେଇଗଲାଣି। ଏବେ ଚାଉଳ ଢାଳିଦେବି ପାଣିରେ। ପାଣି ବହୁତ ଗରମ ହେଇଗଲାଣି। ଆଉ ଚାଉଳ ଢାଳି ସାରିଲା ପରେ ସବୁ ପରିବା କାଟି ନେବି। ପରିବା କାଟିକି ସୋରିଷ ବାଟି ବୁଟାକି ରଖିବି, ତାହେଲେ ତରକାରୀ ବନେଇବି। ଆଉ ଆଜି ମୋତେ ଥରେ କେନେ କାହିଁକି କେଜାଣି ଛୁରୀରେ କାଟିବା ପାଇଁ ଇଚ୍ଛା ହେଲା। କଟିଂ ବୋର୍ଡ଼ରେ କଟିଂ କରିଦେଇଛି, ଧୋଇକିନା ରଖିଥିଲି, ସେଇଟା କାଟିବା ପାଇଁ ଇଚ୍ଛା ହେଲା। ଆଉ ପରିବା ବି ସବୁ ଏଠି ଧୋଇକି ପାଛିଆରେ ରଖିଛି, ମୁଁ କାଟି ନେବି, ପରିବା କାଟି ନେବି ଏବେ। ଆଉ ଦେଲେ ଦେଖିବା ଆଉ କ'ଣ ହେଉଛି। ଦେଖିପାରୁଥିବେ, ଏଠି ସୋରିଷ ବାଟିକି ରଖିଦେଇଛି, ଏଠି ପିଆଜ ଆଉ କଞ୍ଚା ଲଙ୍କା ଭଜା ପାଇଁ କାଟିକି ରଖିଛି, ଆଳୁ କୁନ୍ଦୁରି ଭଜା ହେବ, ବାଇଗଣ, କଖାରୁ, ଭେଣ୍ଡି, କଞ୍ଚା ଆମ୍ବ ଦେଇକିନା ଗୋଟେ ଖଟା ହେବ, ଆଉ ଅଜୁଙ୍କର ମାଛ ତରକାରୀ ତ ଅଛି। ଚାଲନ୍ତୁ, ଏଠି ମୋର ଭାତ ହେଇଗଲାଣି, ତ ମୁଁ ଭାତଟାକୁ ଏବେ ଗାଳିଦେବି, ଗଡ଼େଇ ଦେବି ଭାତଟାକୁ। ତାପରେ ଭାତଟା ଗଡ଼େଇ ସାରିଲା ପରେ ତରକାରୀ ସବୁ ରାନ୍ଧିବି। ଏବେ ମୁଁ ଭାତଟାକୁ ଗୋଡ଼େଇ ଦେଉଛି, ଦେଖେ। ସୋ ମୁଁ ତରକାରୀ ଫରକାରୀ ସବୁ ରୋଷେଇ କରିକି ରଖିଦେଇଛି, ଆଉ ଆଳୁ ଭଜା, ଆଳୁ ଆଉ କୁନ୍ଦୁରି ଭଜା କରିଦେଇଛି, ଆଉ ଏପଟେ ମୋର ଖଟା ଫୁଟୁଛି, ତ ସେଇଟା ଫୁଟୁ, ଭଲକି ଫୁଟିଲେ ତାକୁ କାଢ଼ିକିନା ରଖିବି। ଆଉ ଏବେ ଯାଉଛି ମୁଁ ସବୁ, ମାଉସୀ ଯେ ଆସିଥିଲା, ସେ ଭିଡ଼ିଓ ଯେତେବେଳେ ଦେଖିବ ଗାଳି ଦେବ। ସେତେ ଦିନଠୁ ସେ କହିକି ଯାଇଥିଲା ଏଗୁଡ଼ା ସବୁ ସଜାଡ଼ିକି ରଖିବା ପାଇଁ, ଆଉ ଏଗୁଡ଼ା ସେମିତି ଅଛି, ମୁଁ ଆଉ ସଜାଡ଼ିନି, ଜରି ଭିତରେ ଅଛି। ତାକୁ ଯାଉଛି ଆଜି ଡବାରେ ସବୁ ଭରିକିନା ରଖିବି। ତ ସିଏ ନିହାତି ଯେତେବେଳେ ଭିଡ଼ିଓ ଦେଖିବ ନିଶ୍ଚୟ ସେ ଗାଳି କରିବ, ମୁଁ ଜାଣିଛି। ଆଉ ଯାଉଛି ତାକୁ ଏବେ ସବୁ ସଜାଡ଼ିକି ରଖିବି। ଡବା ଗୁଡ଼ାକ କାଢ଼ୁଛି ଏଠୁ, ସବୁ ଡବା ଗୁଡ଼ାକ କାଢ଼ି ନେଇଛି। ସେ ଡବା ଗୁଡ଼ାକ ମୋ ମା ଆଣିଦେଇଥିଲେ। ଆଉ ଯାଉଛି ଏବେ ସବୁ ସେଗୁଡ଼ାକ ଡବାରେ ଭରିକିନା ରଖିବି। ଡବାରେ ଭରିକି ରଖିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସେଟା କିସ? ମୁଁ ତ ଥାନା ଛକରେ ପକେଇ ଖାଇଛି।
ମୁଁ ସବୁ ଡବା ଗୁଡ଼ାକ ଭିତରେ ସବୁ ମସଲା ଜିନିଷ ସବୁ ଭରିକିନା ରଖିଦେଇଛି। ଆଉ ମୋର ରୋଷେଇ ବି ସରିଗଲାଣି, ପୁରା ଝାଳ ମାଳ ହେଇଗଲିଣି ଗରମରେ। ଏଇଠି ଖଟା ଆଉ ଭଜା, ଆଉ ଅଜୁ ବଡ଼ି ତରକାରୀରେ ପକେଇଲେ ଖାଆନ୍ତିନି, ସେଇଥିପାଇଁ ତାଙ୍କ ପାଇଁ ଭଜା କିଛି ଅଛି, ଆଉ ମୁଁ କିଛି ତରକାରୀ ଦେଇଛି। ଏବେ ଯାଉଛି, ଅଜୁ ବି ଆସିଯାଇଛନ୍ତି, ଏବେ ଯାଉଛି ଟିକେ ଫ୍ୟାନ୍ରେ ବସିକି ରେଷ୍ଟ କରିବି, ଆଉ ତାପରେ ଦୁଇ ଜଣ ମିଶିକି ଖାଇବେ। ଅଜୁ ଗାଧେଇକିନା ଅଫିସ୍ ଯାଇଥିଲେ, ଆଜି ଆଉ ଆସିକିନା ଗାଧେଇ ନାହାନ୍ତି, ଗାଧେଇକିନା ଅଫିସ୍ ଯାଇଥିଲେ। ତ ଏବେ ଟିକେ ମୁଁ ଫ୍ୟାନ୍ରେ ବସିବି ଆଉ ଅଜୁ ସହିତ ଲାଗିବି। ଦେଲେ ଦୁଇ ଜଣ ଟିକେ ରେଷ୍ଟ କରିସାରିକି ଦୁଇ ଜଣ ମିଶିକି ଖାଇବା, ଖାଇକି ପୁଣି ରେଷ୍ଟ କରିବି ଟିକେ, ଦେଲେ ଦେଖିବା କ'ଣ ହେଉଛି।
ଫ୍ରେଣ୍ଡସ୍, ମୁଁ ନିଦରୁ ଉଠି ସାରିଲିନି। ଆଉ ନିଦରୁ ଉଠି ସାରିଲିନି, ଏବେ ଯାଉଛି ଘରର କିଛି କାମ ଅଛି, ତ ଆଉ ଘର କାମ କରିମି, ଝାଡ଼ୁ ଫାଡ଼ୁ ଲଗେଇବି। ଆଉ ଏଠି ଅଜୁ ବି ଉଠି ସାରିଲେନି, ସିଏ କାହା ସହିତ କଥା ହେଉଛନ୍ତି ଫୋନ୍ରେ। ତାଙ୍କୁ ଯାଉଛି ଗ୍ଲୁକୋନ୍ ଡି କରିକି ଦେବି ଏବେ, ଦେଲେ ସେ ଅଫିସ୍ ଯିବେ। ଖାଇବନି ତ? ଅଜୁ ମାନେ ତାଙ୍କର ମିଠା ଆଉ ମାଛ ବହୁତ ପସନ୍ଦ। ସେ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ମାଛ ବି। ଆଉ ସିଏ ନିରାମିଷ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୁଁ ମାଛ ଖାଇବାକୁ ଭଲ ପାଏନି। ମୋର ନିରାମିଷ ହେଲେ ବହୁତ ବଢ଼ିଆ। ଆଉ ଅଲଟା ତାଙ୍କର ଆଉ ମୋର ଖାଇବାର ପସନ୍ଦ ଦୁଇ ଜଣଙ୍କର ଅଲଟା। ଏଣୁ ତାଙ୍କୁ କରିକି ଦେବି ଏବେ, ସେ ପିଇକି ଯିବେ ଅଫିସ୍ ଯିବେ। ତାହେଲେ ମୁଁ ମୋର ଘର ଫର ଝାଡ଼ୁ ଫାଡ଼ୁ ଲଗେଇବି, ବାସନ ଫାସନ ଧୋଇକି ସନ୍ଧ୍ୟାବେଳର କାମ ସାରିବି। ତାହେଲେ ଯିବି ସାଇ ମନ୍ଦିର ଯିବି ମୁଁ। ଆଉ ସାଇ ମନ୍ଦିରରେ ଆଜି ଭୋଗ ଲଗେଇଛୁ, କ୍ଷୀରି ଭୋଗ ଲଗେଇଛୁ, ସେଇଟା ଦବୁ ସମସ୍ତଙ୍କୁ ବାଣ୍ଟିବୁ। ଆଉ ଦେଖିବା କ'ଣ ହେଉଛି। ନିଅ। ନା, ମୁଁ ରଖିଦେଲି ତ ତ ମୁଁ ଏବେ ଯାଉଛି, ଅଜୁ ତ ଚାଲିଯିବ, ଅଫିସ୍ ଚାଲିଯିବ। ମୁଁ ଏବେ ଯାଉଛି ଘରର କାମ ସାରିଦେବି। ଘର କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ମୋର ସବୁ ଘରର କାମ କରିକି କାମ ସାରିଦେଇ ସାରିଲିନି ଘରର କାମ ସବୁ। ଆଉ ବାହାରେ ଆଜି ବହୁତ ଜୋର ପବନ ଦେଉଛି, ୱେଦରଟା ବଢ଼ିଆ ସୁନ୍ଦର ପାଗଟା ହେଇଛି। ପୁରା ସୂର୍ଯ୍ୟ ଢଳି ଯାଇଛନ୍ତି ଆଉ ବହୁତ ସୁନ୍ଦର ପବନ ଦେଉଛି। ତ ମୁଁ ବାହାରେ ବସିଥିଲି ଏବେ କିଛି ସମୟ ଯାଏ, ତ ଘରର କାମ ସାରି ଦେଇକିନା ବସିଥିଲି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ bye bye, take care, love you all, Jay Jagannath.